ଆଜି ବୀର ହରେକୃଷ୍ଣପୁରରେ ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଶହୀଦ ଜୟୀ ରାଜଗୁରୁଙ୍କର ଜନ୍ମସ୍ଥାନକୁ ମଧ୍ୟ ଯିବେ ଦୁଇ କେନ୍ଦ୍ରମନ୍ତ୍ରୀ। କେମିତି ରହିଛି ଏଠାକାର ପ୍ରସ୍ତୁତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସଂଗ୍ରାମୀଙ୍କୁ ଶହୀଦଙ୍କୁ ସମ୍ମାନ ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଆଉ କିଛି ସମୟ ପରେ ଆସିବାର କାର୍ଯ୍ୟକ୍ରମ, କେମିତି ପ୍ରସ୍ତୁତି ଏଠାରେ?
ନିଶ୍ଚିତ ରୂପେ ସଂଗ୍ରାମ, ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ବୀର ଜୟୀ ରାଜଗୁରୁଙ୍କ ଗ୍ରାମରେ ଆମେ ବର୍ତ୍ତମାନ ରହିଛୁ, ବୀର ହରେକୃଷ୍ଣପୁରରେ। ଏଠାରେ ଆଉ କିଛି ସମୟ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ବିଜେପିର ଯେଉଁ କାର୍ଯ୍ୟକ୍ରମ ରହିଛି ମୋ ମାଟି ମୋ ଦେଶ, ମାଟିକୁ ନମନ ବୀରଙ୍କୁ ବନ୍ଦନ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମର ପ୍ରଥମ ରାଜ୍ୟରେ ପ୍ରଥମ ମାଟି ବା ବୀରଙ୍କ ଯେଉଁ ବୀରମାନେ ରହିଛନ୍ତି ସେମାନଙ୍କ ଜନ୍ମସ୍ଥାନରୁ ମାଟି ନିଆଯିବ ଏବଂ ମାଟିକୁ ନେଇ ଦିଲ୍ଲୀରେ ସ୍ଥାପନ କରାଯିବ ଏବଂ ତାଙ୍କୁ ସମ୍ମାନାର୍ଥେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ସେଇ ଜୟୀ ରାଜଗୁରୁଙ୍କ ଗ୍ରାମରେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବୀର ଜୟୀ ରାଜଗୁରୁଙ୍କର ପ୍ରତିମୂର୍ତ୍ତି ରହିଛି। ଏଇଠାରେ ହିଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କୁ ମାଲ୍ୟାର୍ପଣ କରିବେ ଏବଂ ଏହି ଗ୍ରାମର ପ୍ରତି ଘରୁ ମାଟି, କିଛି କିଛି ମାଟି ଏକ କଳସ ଦ୍ୱାରା ଯିବ ଏବଂ ଏହା ଯାଇ ଜିଲ୍ଲା କାର୍ଯ୍ୟାଳୟରେ ରହିବ ଏବଂ ପରବର୍ତ୍ତୀ ସ୍ତର ସମୟରେ ଏହା ଦିଲ୍ଲୀ ଯିବ ଏବଂ ଦିଲ୍ଲୀରେ ଶହୀଦଙ୍କ ସମ୍ମାନାର୍ଥେ ତାଙ୍କୁ ସ୍ଥାନିତ କରାଯିବ ଏବଂ ତାଙ୍କୁ ବ୍ୟବସ୍ଥା କରାଯିବ। ତେବେ ଦେଖିବାକୁ ଗଲେ ଏଇ ଯେଉଁ ଗ୍ରାମ କଥା କହିବା, ବୀର ହରେକୃଷ୍ଣପୁର ଗ୍ରାମ ନିଶ୍ଚିତ ରୂପେ ଏକ ସଂଗ୍ରାମୀଙ୍କର ଯେଉଁଭଳି ଭାବରେ ରହିଛି ଗାଥା ବୟାନ କରୁଛି। ଆମ ସହିତ ମଧ୍ୟ କିଛି ଅଛନ୍ତି ଗ୍ରାମର ବରିଷ୍ଠ ବ୍ୟକ୍ତିତ୍ୱ, ତାଙ୍କର ମନ କଥା ଶୁଣିବା, କ'ଣ କହୁଛନ୍ତି ସେମାନେ। ଦେଖିବାକୁ ଗଲେ ଜୟୀ ରାଜଗୁରୁଙ୍କୁ ସମସ୍ତେ ଜାଣିଛନ୍ତି, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୋଲି କୁହାଯାଏ। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସୁଛନ୍ତି, କେତେ ଖୁସି ଅଛନ୍ତି ଏବଂ ଜୟୀ ରାଜଗୁରୁଙ୍କର ଯେଉଁଭଳି ଭାବରେ ତାଙ୍କର ଗାଥା ରହିଛି, ଯେଉଁଭଳି ଭାବେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ସେ ତ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ଏଇ ଗାଁରେ ସେ ଜନ୍ମ ହୋଇଥିଲେ। ଗଜପତିଙ୍କର ସେ ହେଉଛନ୍ତି କୂଳଗୁରୁ, ମୁକୁନ୍ଦ ଦେବଙ୍କର ସେ ହେଉଛନ୍ତି ପରାମର୍ଶଦାତା। ତେଣୁ ତାଙ୍କର ଏ ଜାଗାରେ ଜୟନ୍ତୀ, ଶ୍ରାଦ୍ଧ ଏସବୁ ପାଳନ କରାଯାଏ। ବହୁତ ମାନେ ବିଭିନ୍ନ ବର୍ଗର ଲୋକ ଆସନ୍ତି, ତାଙ୍କୁ ସମ୍ମାନ ଦେଇଥାନ୍ତି।
ତେବେ ଆଜି ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସୁଛନ୍ତି, ଆପଣଙ୍କ ଗ୍ରାମକୁ ଆସୁଛନ୍ତି। ତେବେ ଦେଖିବାକୁ ଗଲେ ଆପଣଙ୍କର କ'ଣ ନିର୍ଦ୍ଦିଷ୍ଟ ଦାବି ରହୁଛି ଯାହାକୁ ଆପଣମାନେ ତାଙ୍କ ଆଗେ ରଖିବାକୁ ଚାହିଁବେ?
ଆମର ଏଇ ଜାଗାରେ ଆମର ପୁରାତନ ଦାୟିତ୍ୱ ହେଉଛନ୍ତି ଜୟୀ ରାଜଗୁରୁ। ତାଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କ ଆଦର୍ଶକୁ ଆମେମାନେ ଆଗକୁ ବଢ଼େଇ ନେବା ପାଇଁ ଚାହୁଁଛୁ। ଆଉ ଏଇ ସ୍ଥାନର ଡେଭଲପମେଣ୍ଟ ସରକାରଙ୍କ ଦ୍ୱାରା ଆମର ସ୍ୱଳ୍ପ ଆର୍ଥିକ ଅବସ୍ଥା ସତ୍ତ୍ୱେ ଆମେ ଆଗକୁ ନେଇପାରୁନୁ। ତେଣୁ କିଛି ସରକାରୀ ସାହାଯ୍ୟରେ ସେଇଟା ଆଉ ଆଗକୁ ବଢ଼ୁ। ଆଜି ଯେଉଁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ, ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ ଇଏ ମନ୍ତ୍ରୀ ଏଜୁକେସନ୍ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କ ଦ୍ୱାରା ଆମେ ବହୁତ ଖୁସି ହେଉଛୁ। ଏ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମେ ଫର୍ଦର ଆଶଙ୍କା କରୁଛୁ ବୋଲେ ଅନୁମାନ କରୁଛୁ ଏଣିକି ଆଉ କିଛି ଡେଭଲପମେଣ୍ଟ କାମ ଏଇ ଜାଗାରେ ହେବ।
ନିଶ୍ଚିତ ରୂପେ ଆଉ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆଶା କରୁଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଏଠାରେ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ ଜୟୀ ରାଜଗୁରୁଙ୍କର, ଯାହାକି ମଉସା ମଧ୍ୟ କହୁଥିଲେ ତାଙ୍କର ଶ୍ରାଦ୍ଧ ଆଉ ଜନ୍ମଦିବସ ମଧ୍ୟ ପାଳନ କରାଯାଏ।
ତାଙ୍କର ତ ଜନ୍ମଦିନ ବାକି ବା ବଳିଦାନ ଦିନ ଏଠାରେ ଆମର ଗାଁରେ ସବୁ ବର୍ଷ ପାଳନ କରାଯାଉଛି। ଆଉ ଅନ୍ୟ ବେଳାରେ ମଧ୍ୟ ତାଙ୍କ ପୀଠରେ ଚଳଚଞ୍ଚଳ ହେବା ପାଇଁ ମଧ୍ୟ ଭଜନ ସମାରୋହ ବି ଗୋଟେ ଆମେ ଯୋଡ଼ିଛୁ, ଆମ ଯୁବକମାନେ ଇଏ କରିଛନ୍ତି। ଆଉ ପ୍ରତିବେଳେ ଆମେ ଏଇ ସ୍ଥାନର କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ଆମେ ଚେଷ୍ଟିତ। ମାତ୍ର ଆମ ପାଖରେ ଇଏ ଫନି ଏରିକା ପରେ ଆମର ଆଉ କିଛି ନାହିଁ। ଆମେ ଚାହୁଁଛୁ ଏ ଜାଗାର କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେଉ। କେବଳ ଯେ ଜୟୀ ରାଜଗୁରୁ ପ୍ରଥମ ଶହୀଦ ତାହା ନୁହେଁ, ଆମର ଏଇଟା ହେଉଛି ଐତିହ୍ୟ ସମ୍ପନ୍ନ ଗ୍ରାମ। ଏ ଗ୍ରାମର ମହାପୁରୁଷମାନେ ବିଭିନ୍ନ ମାନେ ପୃଥିବୀରେ ନାଁ କରିଛନ୍ତି। ଧର ଗୋଟେ ଭୁବନେଶ୍ୱର ରଥ, ବିଷ୍ଣୁ ରଥ, ତାଙ୍କର ବହି ବର୍ତ୍ତମାନ ବର୍ନ ୟୁନିଭର୍ସିଟିରେ ଚଳୁଛି, ତାଙ୍କର ଲେଖା। ମାନେ ଏଇଭଳିଆ ଲୋକ।
ଆମର ପ୍ରଧାନାଚାର୍ଯ୍ୟ ଚିନ୍ତାମଣି ମିଶ୍ର, ସେ ଆମେରିକା ଫାମେରିକାରେ ମଧ୍ୟ ନାଁ କରିଛନ୍ତି।
ନିଶ୍ଚିତ ରୂପେ ସଂଗ୍ରାମ, ଶୁଣୁଥିଲେ ଯେଉଁଭଳି ଭାବରେ ଆମ ସହିତ କିଛି ବରିଷ୍ଠ ବ୍ୟକ୍ତିତ୍ୱ ଥିଲେ, ତାଙ୍କର କହିବାର କଥା ହେଉଛି ଯେଉଁଭଳି ଭାବରେ ଜୟୀ ରାଜଗୁରୁଙ୍କର ଯାହା ଗାଁ ରହିଛି, ଗାଁରେ ନିହାତି ରୂପେ ଏହାକୁ ଉନ୍ନତ କରିବାକୁ ଆବଶ୍ୟକତା ଅଛି। ଉନ୍ନତି କାରଣ ଫନି ଦ୍ୱାରା ଏହା ବହୁତ କ୍ଷତିଗ୍ରସ୍ତ ହୋଇଛି, ତେଣୁ ଏହାକୁ କିଭଳି ଭାବରେ ଆହୁରି ଉନ୍ନତ କରିବେ, ତେଣୁ ସେଥିପାଇଁ ସେମାନେ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆଗରେ ଗୋଟେ ଡିମାଣ୍ଡ କରିବେ। ତେବେ ଆଜିର ଯଦି କାର୍ଯ୍ୟକ୍ରମ କହିବା, ନିଶ୍ଚିତ ରୂପରେ ଆଉ ଏକ ଘଣ୍ଟା ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏଠାରେ ମୋ ମାଟି ମୋ ଦେଶ, ମାଟିକୁ ନମନ ଏବଂ ବୀରକୁ ବନ୍ଦନ ଯେଉଁ କାର୍ଯ୍ୟକ୍ରମ ରହିଛି ବିଜେପିର, ସେହି ଅନୁଯାୟୀ ପ୍ରତ୍ୟେକ ବୀର ପୁରୁଷଙ୍କର ଗ୍ରାମରୁ ଯେଉଁ ମାଟି ସଂଗ୍ରହ କରାଯାଉଛି, ସେହି ମାଟି ସଂଗ୍ରହ କରାଯିବ ଏବଂ ରାଜ୍ୟରେ ପ୍ରଥମ କଳସ ଶୋଭାଯାତ୍ରା ଆୟୋଜନ କରାଯିବ ଏବଂ ଏହି କଳସ ଶୋଭାଯାତ୍ରା ସିଧା ଆୟୋଜନ କରାଯିବା ପରେ ଏହି କଳସର ଥିବା ମାଟିକୁ ଦିଲ୍ଲୀରେ ସ୍ଥାପିତ କରାଯିବ। ତ ଏହା ହେବ ବୀର ପୁରୁଷଙ୍କ ପାଇଁ ଏକ ସମ୍ମାନ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।